ମୁଁ ତ ସବୁ ଡାଲମା ପାଲଟି ଯିବନି ବାପା।
ଦେଖ ଲୋ ଶୁଣି, ଘରଟାକୁ ଭଲ ଭାବରେ ଦେଖ। ଘରଟା ବାହାରୁ କେତେ ସୁନ୍ଦର ଲାଗୁଛି, ଭିତରେ ସବୁ କଣ କାରୁକାର୍ଯ୍ୟ ହେଇଥିବ, ମୁଁ ଖାଲି ସେଇ କଥା ଭାବୁଛି। ଏ ଭିତରକୁ ମାଡ଼ି ଚା। ଲୋ ବାପ, କେତେ ବଡ ଘର, କେତେ ଲୋକଙ୍କ ଭିଡ଼। ଗଛରେ ରସି ଲଗେଇଥିଲେ କି ନଈକି ଟେକି ମରିଥିଲେ କିଏ ଜାଣିଥିଲା କହିଲୁ? ଏଇଠି ମରିଲେ ଘର ବାବୁମାନଙ୍କୁ ସବୁ ସତ୍କାର କରିବେ, ତୋ କୋକେଇରେ କାନ୍ଧ ଦେବେ, ଆମ ଜୀବନ ଧନ୍ୟ ହେଇଯିବ ଶୁଣି ଜୀବନ। ଏ ରାମ, ମତେ ଦେଖି ଡରିଗଲେ?
ନା ନା, ତମେ କିଏ?
ଏଇଟା ଆସ କଥା।
ଏଇ ଯେ କଣ?
ଶୁଣ ଟିକେ, ପିଲାଟି ଥିଲେ ଘର ସହିତ ମୋର ଭାରି ଗଭୀରିଆ ସମ୍ପର୍କ।
କଣ ଏଇ ଘର?
ଏଇ ଘର। ଆହା, କେତେ ଆପଣା ଆପଣା ଘର।
ଏଇ ଘର?
ଏଇ ଘର। ଯାଅ, ପୁଣି ଥରେ ଘରକୁ ଆସିବା ପାଇଁ ଭଗବାନ ଗୋଟେ ବାଟ କରିଦେଲେ।
କଣ ଏଇ ଘର?
ଏଇ ଘରକୁ। ଆରେ ଯାଉ, ବଡ ବାବୁ ଘର ନା?
ବଡ ବାବୁ? ମୁଁ ଆଉ କିଏ?
ନା ନା, ବଡ ବାବୁ।
ଡାଲ ଡାଲ କଥା କହୁଛ?
ମୋ ଘର ଆଗରେ କୋକେଇ କୋକି କିଏ ରଖିଲା? ରାଜ!
ଆଜ୍ଞା।
ଘର ଆଗରେ କୋକେଇ ରଖିଛି?
ବଡ ପ୍ରଣାମ।
କିଏ?
ନା, ମୁଁ ଦେଖୁନ ବାବୁ, କୋକେଇ ମୁଁ ଆଣିଛି।
ଏ ରସିଆ! ଘର ଆଗରେ କୋକେଇ ତାର ସାହସ ଦେଲା କିଏ?
ମୁଁ କଣ କଲି? ଇଏ ମୋ ସିଧାସଳଖ ମୋ ନାଁ କହିଲେ।
ଇଏ କଣ ତୋ ନାଁ କହିଲା?
ତାହେଲେ ମୁଁ ତ କୁଆଡ଼େ ଯାଇନି, ମୁଁ ତ ଘରେ ଅଛି, ଯାଇନି।
ବଡ ବାବୁ, ମୋ ନାଁ ବାଦଲ, ଏ ମୋ ଗ୍ରାମର ସ୍ୱାମୀ। ଆମେ କାହିଁକି ଆସୁଛୁ, କଣ ପାଇଁ ଆସୁଛୁ, ଏ କଥା ରାଜ ଭିତରେ ସେ କେମିତି ଜାଣିବେ? ରାଜ ବାବୁ ତ ଏରିଆରେ ଗୋଟେ ସୁନା ପିଲା। ଆମେ କାହିଁକି ଆସୁଛୁ, କଣ ପାଇଁ ଆସୁଛୁ, ଯଦି ପଚାରିବାର ଅଛି ସାଇକି ଡାକି ପଚାରନ୍ତୁ, ସେ ସବୁ କଥା କହିପାରିବ।
ସାଇ, ସାଇ, ଘର ଆଗରେ କୋକେଇ ରଖିଥିବା ସାଇ ଆସି ସବୁ ସତ କଥା କହିବ ନା ୟା ଭିତରେ ଗୋଟେ ରହସ୍ୟ ଲୁଚି ରହିଛି। ତଥାପି ସାଇ ଆସିଯାଉ।
ବାପା, ମୋତେ କଣ କରିବି?
ଆଉ ଗୋଟେ ପ୍ରଶ୍ନ ସାଉଠି ଅଛି ତ welcome କରିବା ପାଇଁ ଡାକିଛି। ଏ ବାଦଲ ଘର ଆଗରେ କୋକେଇ ରଖିଛି କଣ ପାଇଁ?
ବାଦଲ? ବାଦଲ କି?
କଣ?
ମୁଁ କଣ ଚିହ୍ନିନି କି ଜାଣିନି? ମୁଁ କେମିତି ଜାଣିଲି କାହିଁକି କୋକେଇ ଆମ ଘର ଆଗରେ ସେ ରଖିଛନ୍ତି?
କଣ କଲ ସାଇ? ମତେ ଚିହ୍ନିନ?
ଚିହ୍ନିନି।
ମତେ ଚିହ୍ନିଲେ ଠିକ ଅଛି, କୋକେଇ ଘର ଶୁଣି ଚିହ୍ନିନ?
ଭଉଣୀ।
ସାଇ, ମତେ ଦେଖା କରିବାକୁ ଯାଉନ କି ଫୋନ ବି କରୁନ, କଣ ହେଇଛି ତମର? ତମେ ଯଦି ମୋ ହାତ ଛାଡ଼ିଦବ ତାହେଲେ ମୁଁ କାହାର ହେବି?
ଏ, କିଏ ତମେ? ଆଉ ତମକୁ ଚିହ୍ନିନି ଜାଣିନି, ମୋ ମିଛ କଥା କହୁଛ କାହିଁକି?
କଣ କହିଲ? ମୁଁ ମିଛ କହୁଛି? ଆମ କଲେଜ ଗାର୍ଡେନର ଗୋଲାପ ତ ମିଛ କହିବନି। ଯୋଉ ଗୋଲାପ ଛିଣ୍ଡେଇ ତମେ ମୋ ଗଭାରେ ଖୁସି ଦେଇଥିଲ, ଗୋଲାପ ସିନା ମଉଳି ଯାଇଛି, ହେଲେ ସ୍ମୃତି ହେଇ ମୋ ପାଖରେ ଅଛି।
ଏ ସାଇ, ତତେ ମୁଁ କଣ ବୋଲି ଭାବିଦେଲି, ତୁ ବି ସେ ଟୁଙ୍ଗୁରୁ ଭଳିଆ ଗୋଲାପ ଦେଇ ଭିତରେ ଭିତରେ ସଢେଇ ସାରି ମିଛ କଥା, ଯାହା ମିଛ କଥା
କିନ୍ତୁ ସେତିକି ନୁହେଁ ରାଜ ବାବୁ, ମୋ ସହିତ କଥା ହବା ପାଇଁ ସାଇ ମତେ ପାର୍କକୁ ଡାକିଥିଲେ। ଅନେକ ଥର, ଅନେକ ଥର ତାଙ୍କ ସହିତ ହୋଟେଲ ଲଞ୍ଚକୁ ବି ଯାଇଛି।
ଏଇ, ମୁଁ ତମର କି ଦୋଷ କରିଲି? କାହିଁକି ଏତେ ଅପରାଧ ମୁଣ୍ଡ ଉପରେ ଲଦି ଦଉଛ? କାହିଁକି ମିଛ କହୁଛ? କଣ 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 କଣ? ତୁ ଏ ଝିଅକୁ ଚିହ୍ନିନୁ କି ଜାଣିନୁ? ଚିହ୍ନିନି କି ଜାଣିନି? ଅପରାଧର ବୋଝ ତ ମୁଣ୍ଡ ଉପରେ ସେ ଲଦି ଦଉଛି। ଆଉ ଯାହା ମିଛ କହୁଛି। ଆଉ ତୁ ବାଲ୍ୟଗୀର ବ୍ୟବସାୟ ସେ ତୋ ଉପରେ ଲଦି ଦଉଥିବ। କଣ କହିଲେ? ସେ ଝିଅକୁ ଚିହ୍ନିନି? ଚିହ୍ନିନି କି ଜାଣିନି? ପଚାରିକି ବୁଝିବ। ମାରେ ଭଲ ନା କୋଉଠି ପାଇଲ?
ଏଇ ଯାତ୍ରାରୁ ଆଉ କଣ?
ଏଇ, କଣ ସେ କହିଲେ ଶୁଣୁ? ଆହୁରି ମିଛ।
ଇଏ ଯାହା କହୁଛି ମିଛ କହୁଛି।
ସେ ମିଛ କହୁଛି, ତୁ ଏକା ସତ କହୁଛୁ। ସତିଆ ଗାତ।
ଆଣ୍ଟି।
ସ୍ୱାମୀ ସାଙ୍ଗରେ ବୁଲୁଥିବାର ମୁଁ ନିଜ ଆଖିରେ କେତେ ଥର ଦେଖିଛି।
ମୁଁ ବୁଲୁନି। ହଁ, କହୁନୁ। ବିଛଣା ଟିଭି ତୋ ମିଛ କଥା କହୁଛି କହିଦେ।
ବାବା, ବିଶ୍ୱାସ ସବୁ ମିଛ।
ମାରେ ତାକୁ ମାଡ଼ ମାରି ସତ କଥା ଆଦାୟ କର। ଯିଏ ବିକ୍ରମ ଦେବର ସମ୍ମାନ ଖାତିର କଲାନି, ତାକୁ ଏମିତି ମାଡ଼ ମାରିବୁ, ଭବିଷ୍ୟତ ସେ ଭୁଲ କରିବା ପାଇଁ କେବେ ସାହସ କରିବ। ମାରେ ତାକୁ।
ଠିକ ଏମିତି ଗୋଟେ ଦିନ ଦେଖିବାକୁ କେବେଠୁ ଅପେକ୍ଷା କରିଥିଲି। କୋଉ ଦିନ ଚାକରର ପୁଅଠୁ ମାଲିକର ପୁଅ ମାଡ଼ ଖାଇବ। ଆଖି ପୁରିଗଲା,
କଲେଜ ଗାର୍ଡେନରୁ ଗୋଲାପଟାକୁ ଛିଣ୍ଡେଇ ଦେଇଛି, ସୁନ୍ଦରୀ ଝିଅ ଦେଇଛି। ଯେମିତି ଗୋଲାପ ମଉଳି ଯାଇଛି, ଟୁଙ୍ଗୁରୁ ଫାଙ୍କି ଦେବା ପାଇଁ ଦଉଛି, ମିଶିକି ମାରିବା।
ମହାରାଜ, ଆହୁରି ମାର, ମାରି ମାରି।